ଚେୟାରମ୍ୟାନ୍ କୋଦଳା ଏନ୍ଏସି।
କ'ଣ କହିବେ, ବର୍ତ୍ତମାନ କୋଦଳାର ଯେଉଁ ଦିୱାନ ପୋଖରୀ ଗାର୍ଡ଼ୱାଲ୍ ଭୁଷୁଡ଼ି ପଡ଼ିଲା, ଏହାକୁ ଆପଣ କିପରି ଦେଖୁଛନ୍ତି?
ବହୁତ ନିମ୍ନମାନର କାମ ହେଇଛି। ଆଉ ମୁଁ ସକାଳ 6:30କୁ ଯେତେବେଳେ ସେଇ ପାଖରେ ପହଞ୍ଚିଲି, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଷୁଡ଼ି ପଡ଼ିଛି ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ପଡ଼େ ଆଉ ଲୋକ ଆହତ ହେବା ସମ୍ଭାବନା ଅଛି। ଆଉ ପ୍ରାୟ ସେ 2 ମାସ 2.5 ମାସ ହେଲା କାମଟା ସରିଛି। ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି। ବହୁତ ନିମ୍ନମାନର କାମ ହେଇଛି। ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ଯେଉଁ ଯିଏ ବି କରିଛି, ଆମେ ଆ ଉପରେ ଚିଠି କରିବୁ ଆଉ ଆମେ ଭିଜିଲାନ୍ସକୁ ବି ଦେବା ପାଇଁ ଆମେ ରଖିଛୁ।
ପ୍ରପରଲି ତଦନ୍ତ କରିବାକୁ ଆପଣ ଚାହୁଁଛନ୍ତି?
ଆଜ୍ଞା।
ଇଏ ଆପଣଙ୍କର ଦାୟିତ୍ୱ ବର୍ତ୍ତମାନ କେତେ ଦିନ ହେଲା ନେଲେ ଏବଂ ଏ କାମ କେତେ ଦିନ ହେଲା ଚାଲିଥିଲା?
ମୁଁ ତ ଏବେ ମାସେ ହେଲା ଦାୟିତ୍ୱ ନେଇଛି। ଆଗରୁ ଏ କାମ ହେଇଛି। ଆଉ ବହୁତ କାମ ଗୁଡ଼ା ଏମିତି ଦୁର୍ନୀତି ହେଇଛି।
ଆପଣ ଭାବୁଛନ୍ତି କି ଠିକାଦାର ଆଉ ଯନ୍ତ୍ରୀଙ୍କର ମଧୁ ଚନ୍ଦ୍ରିକାରେ ଏଭଳି ହେଇଥାଇପାରେ ଆପଣ?
ଦେଖନ୍ତୁ, ଆମେ ଏଇଟା ତ ତଦନ୍ତ କରିବା, କିଏ ଭିତରେ ଇନଭଲ୍ଭ ଅଛି। ଆଉ ଯିଏ ବି ଇନଭଲ୍ଭ ଥିବ, should be action ସେମାନଙ୍କୁ ନିଆହବ। କାରଣ ଯିଏ ବି, କାରଣ ଏଇଟା ଆମ ମାନଙ୍କର ପଇସାରେ।
ଆପଣ ଭିଜିଲାନ୍ସକୁ ପତ୍ର ଲେଖିବେ?
ଆଜ୍ଞା।